ଯାଉଥିଲେ ପାଲା କରିବାକୁ ଭୁବନେଶ୍ୱର।
ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ବାଘମାରୀ ବଜାରରେ ଅଘଟଣ। ହୁତୁ ହୁତୁ ହୋଇ ଜଳିଗଲା ମାରୁତି ଭ୍ୟାନ୍ କାର୍। ଅଳ୍ପକେ ବର୍ତିଲେ ପାଲା କଳାକାର ଯାତ୍ରୀ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଜଗତପୁର ପାଲା ପରିବେଷଣ କରିବା ନିମନ୍ତେ ଯାଉଥିଲେ। କିନ୍ତୁ ବାଘମାରୀ ନିକଟରେ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ହେବାରୁ ଓହ୍ଲାଇ ପଡ଼ିଥିଲେ ଗାଡ଼ିରୁ ସମସ୍ତ ଯାତ୍ରୀ। କିଛି ସମୟ ପରେ ଧୂଆଁ ଆଉ ପରେ ହୁତୁ ହୁତୁ ହୋଇ ଜଳି ଉଠିଲା କାର୍ଟି। ବାଘମାରୀ ବଜାର ଉପରେ ଏହି ଅଘଟଣଟି ଘଟିଥିବା ବେଳେ ବାଘମାରୀ ଥାନା ପୋଲିସ ପହଞ୍ଚିବା ସହ ବେଗୁନିଆ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାପଡ଼ିଛି। କିଛି ପାଲା କଳାକାର ବୋଲଗଡ଼ରୁ ଜଗତପୁର ଯାଉଥିଲେ। ତେବେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି।
ଆମେ ତ ପାଲା ବାଲା ଯାଉଥିଲୁ ବୋଲଗଡ଼। ଆଉ ଏ ବାଘମାରୀ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ଆମେ ଥଣ୍ଡା ପିଇବାକୁ ଯାଉଥିଲୁ। ସେତେବେଳେ ତାର ସର୍ଟ ହେଲା। ଡ୍ରାଇଭର ଯେତେବେଳେ ଷ୍ଟାର୍ଟ କଲା, ଆଉ ଷ୍ଟାର୍ଟ ନେଲାନି, ଆଉ ତାର ସର୍ଟ ହେଇକି ଧୂଆଁ ବାହାରିଲା। ଆମେ ଗାଡ଼ିକୁ ଓହ୍ଲେଇ ପଡ଼ିଲୁ। ତାପରେ ଗାଡ଼ି ଆସ୍ତେ ଆସ୍ତେ ଚଳିଲା। ଆଉ
ଆପଣ କେତେ ଜଣ ଥିଲେ?
ଆମେ ଥିଲୁ 7 ଜଣ।
ହଁ, ଗାଡି ଆପଣ ମାନେ କୋଉଠୁ ଆସୁଥିଲେ?
ଆମେ ଆସୁଥିଲୁ ବୋଲଗଡ଼।
ବୋଲଗଡ଼ କୋଉଠୁ ଆସୁଥିଲେ?
ବୋଲଗଡ଼ ଆସିଥିଲା ପ୍ରପର ବୋଲଗଡ଼।
ଆଉ ଯାଉଥିଲେ କୁଆଡେ?
କଳାଙ୍ଗ ଗାଡ଼ି।
ଯାଉଥିଲେ କୁଆଡେ?
ଯାଉଥିଲୁ କଟକ ପାଲା ଗାଇବାକୁ।
ହେଁ?
କଟକ ଯାଉଥିଲୁ ପାଲା ଗାଇବାକୁ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।